ଆକ୍ଚୁଆଲି ବନ୍ତଳା ଡିଗ୍ରୀ କଲେଜ ଇଏ ଅନୁଗୁଳର ଦ୍ୱିତୀୟ ବୃହତ୍ତମ କଲେଜ। ଏଠି ଛାତ୍ର ସଂଖ୍ୟା 1375 ପଢ଼ୁଛନ୍ତି, ପୁଅ ଓ ଝିଅ ମିଶି। ଆମର ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ, ଅନ୍ୟାନ୍ୟ ଗଛ ଆମେ ଲଗେଇଛୁ। ଏଇ କିଛି ଦିନ ପୂର୍ବରୁ, 3 ମାସ 4 ମାସ ପୂର୍ବରୁ, ଗତ ବର୍ଷ ବି ହାତୀ ଆସି ସେ ଆମର ପ୍ଲେଗ୍ରାଉଣ୍ଡ ଭିତରେ ପଶି ଆମର ଯେଉଁ ପ୍ଲେଗ୍ରାଉଣ୍ଡର ଯେଉଁ ପୋଷ୍ଟ ସବୁ ଅଛି ତାକୁ ଭାଙ୍ଗି ଦେଇଥିଲେ। ଏବଂ ଏବେ ଏଇ 3 ଦିନ 4 ଦିନ ପୂର୍ବରୁ ହାତୀ ଆସି ଆମର ସୌନ୍ଦର୍ଯ୍ୟ ଯେଉଁ ଗଛ ଲାଗିଛି, ଫୁଲ ଗଛ ଲାଗିଛି, ଫକ୍ସଟେଲ୍ ଲାଗିଛି, ବହୁତ ପୁରୁଣା 10 ବର୍ଷ 15 ବର୍ଷ ଗଛ, ତାକୁ ମଚି ଭାଙ୍ଗି ଦେଇଛନ୍ତି। ଆମେ ବାରମ୍ବାର ଆମର ପ୍ରଶାସନ, ଫରେଷ୍ଟ ବିଭାଗ ଜାଣିଛନ୍ତି ଯେ ହାତୀ ଏଇ ଭିତରେ ଯିବା ଆସିବା କରୁଛି। ତ ଆମର ଦୁଇଟା ଲାଇଟ୍ ଆମେ ଲଗାଇବା ପାଇଁ ବନ୍ଦୋବସ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ ଏଇ ମିଡ଼ିଆ ମାଧ୍ୟମରେ ଯେ ଆମେ ଯେହେତୁ ବାରମ୍ବାର ଜଣାଇଲା ସତ୍ତ୍ୱେ ବି ଆମର କିଛି ପଦକ୍ଷେପ ନିଆଯାଉ ନାହିଁ, ତ ଆମେ ବାଧ୍ୟ ହେଇ ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି କି ଆମର ଏତେ ପିଲା ପଢ଼ୁଛନ୍ତି, ରାତିରେ ଯିବା ଆସିବା କରୁଛନ୍ତି, ରାସ୍ତାରେ ଗୋଟେ ବଡ଼ ଲାଇଟ୍ ଆଉ କ୍ୟାମ୍ପସରେ ଅତି କମରେ ତିନିଟି ଲାଇଟ୍ ଦେଲେ ଇଏ ସେ ଦାଉରୁ ଆମେ ରକ୍ଷା ପାଇବୁ।